ଛାତ୍ର ମୃତ୍ୟୁକୁ ନେଇ ପିପିଲିରେ ଦେଖାଦେଇଛି ଉତ୍ତେଜନା। ପିପିଲି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ଠାରେ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କର ମୃତଦେହ ରଖି ନ୍ୟାୟ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ପରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ପିପିଲି ଆଇଆଇସି ଅଭିମନ୍ୟୁ ନାୟକ ସ୍ଥାନୀୟ ଲୋକଙ୍କୁ ବୁଝାଇ ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରୟାସ କରିଥିଲେ। ଆନ୍ଦୋଳନକାରୀଙ୍କ ସହ ପ୍ରାୟ ଏକ ଘଣ୍ଟା କାଳ ବୁଝାଇବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପରେ ପିପିଲି ପୋଲିସ ନିରପେକ୍ଷ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ମୃତ ଛାତ୍ରଙ୍କର ଗାଁ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ତେବେ ପିପିଲି ଗୋବିନ୍ଦପୁର ଅନ୍ତର୍ଗତ ମାଟିଆଫଡ଼ା ଗାଁର ସୁମିତ୍ରା ଜେନାଙ୍କ ପୁଅ ମୃତ ସୌମ୍ୟରଞ୍ଜନ ଦଶମ ଶ୍ରେଣୀର ଛାତ୍ର ଗତ 7 ତାରିଖ ଠାରୁ ନିଖୋଜ ଥିଲେ। ତା ପରଦିନ 11ଟା ସମୟରେ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ସୌମ୍ୟରଞ୍ଜନଙ୍କ ମୃତଦେହ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅନ୍ତର୍ଗତ କନ୍ତିଆକଣ୍ଟା ସ୍ଥିତ ରେଳଲାଇନରେ ପଡ଼ିଥିବା ଘର ଲୋକଙ୍କୁ ଖବର ମିଳିଥିଲା। ମୃତ ସୌମ୍ୟରଞ୍ଜନଙ୍କ ସହ ଏହି ଅଞ୍ଚଳର ଜଣେ ଝିଅ ସହ ପ୍ରେମ ସମ୍ପର୍କ ଥିଲା, ଯାହାକି ତାଙ୍କ ମୋବାଇଲ ମେସେଜରୁ ଜଣାପଡ଼ିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଏନେଇ ମୃତ ସୌମ୍ୟରଞ୍ଜନଙ୍କ ମା ପିପିଲି ଥାନାରେ ଏତଲା ଦେଇଛନ୍ତି। ତେବେ ସୌମ୍ୟରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀମାନେ ନ୍ୟାୟ ପାଇଁ ପିପିଲି ଟୋଲଗେଟ୍ଠାରେ ସୌମ୍ୟରଞ୍ଜନଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ପାଖାପାଖି 2 ଘଣ୍ଟା ପରେ ପିପିଲି ଏସ୍ଡିପିଓ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ସୌମ୍ୟରଞ୍ଜନ ଜେନା ମୋ ପୁଅ, ମୋ ତାକୁ ହାଣି ଦେଇଛନ୍ତି ସାର୍, ତାକୁ ହାଣି ଦେଇଛନ୍ତି, ବେକ କାଟିକି ଟିଟିଲାଗଡ଼ ନେଇକି ଫୋପାଡ଼ି ଦେଇଛନ୍ତି। ଗୋଟେ ପିଲା ଛକକୁ ଆସିପାରେନି, ସେ ଯିବ ଟିଟିଲାଗଡ଼ ମାନେ ପଡ଼ି ମରିକି ପଡ଼ିବ, ତାକୁ ଫୋପାଡ଼ି ଦେଇଛନ୍ତି ସାଢ଼େ ପାର୍ସଲ କରିକି। ମୁଁ ନ୍ୟାୟ ଚାହୁଁଛି, ମୋ ପୁଅର ନ୍ୟାୟ ଚାହୁଁଛି। ସେଇ ଯୋଉ ଝିଅଟା ମୋ ଛୁଆକୁ ୱାନ୍ ସାଇଡ୍ ଲଭ୍ କରୁଥିଲା, ସେଇ ବଦମାସ ହାରାମି ଛୁଆ ମୋ ଛୁଆକୁ ଡାକିକି ନେଇଛି। ତା ଘର ଲୋକ ମୋ ଛୁଆକୁ ହାଣି ଦେଇଛନ୍ତି, ଆଉ କେହି ବି ନୁହଁ।
ମାରିଛି ବାବୁନି ଝିଅ କ'ଣ ପିଲା ମତେ କ'ଣ କରିଛନ୍ତି ମୁଁ ଜାଣିନି। ତା ଝିଅ ଦ୍ୱାରା ପୁଅକୁ ଡାକିକି ନେଲେ 5:30ରେ। 5ଟାରୁ ଯାଇଛି ଯାଇଛି ବୋଲି କୁଆଡ଼େ ଆଉ ଗଲେ। ମୁଁ ପୁଣି ତା ବାସି ଦିନ ଖୋଜି ଖୋଜି ଗଲି। ବାବୁନି କହିଲା, ମୋ ଝିଅ, ତୋ ଝିଅ କୁଆଡ଼େ ଗଲା, ତୋ ଝିଅ କୁଆଡ଼େ ଗଲା? ନା ମୁଁ ତାକୁ ମାଉସୀ ଘରେ 9ଟା ରାତିରେ ଛାଡ଼ିଲି ସୋମବାର ଦିନ। ମୁଁ କହିଲି 9ଟା ରାତିରେ ତୋ ଝିଅକୁ ଯେବେ ଛାଡ଼ିଲୁ ତା ମାଉସୀ ଘରେ, ମୋ ନାତି କାହିଁ? ନା ତମ ନାତି ମୁଁ ଜାଣିନି। ନା ତମେ, ମୁଁ କହିଲି ତମେ ଡକେଇଛ। ସେ ଆଉ କିଛି କହିଲାନି, ଉପରକୁ ମୁହଁ କରିକି ଠିଆ ହେଇଛି, ଆଉ କିଛି କହିନି। କାରଣ କ'ଣ, ସେଇ ପୁଅ ଝିଅ କୋଉଠି ଭଲ ପ୍ରେମ ଥିଲା କହୁଥିଲା।
ଆମର ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ାରେ ଯେଉଁ ସୌମ୍ୟରଞ୍ଜନ ଜେନା ରହୁଥିଲେ ତାଙ୍କ ମାମୁଁ ଘରେ, ତାଙ୍କର ଗୋଟେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ରେ ସିଏ ବିହେଡେଡ଼ ହେଇଯାଇଛନ୍ତି ଆମର କଣ୍ଟାବାଞ୍ଜି ଜିଆର୍ପିଏସ୍ ଅଣ୍ଡରରେ। ସେ ସେଠି ଆମ ପାଖରେ ଯାହା ଖବର ଅଛି, ସେଠି ଯିଏ କଣ୍ଟାବାଞ୍ଜି ଜିଆର୍ପିଏସ୍ରେ ଗୋଟେ ୟୁଡି କେସ୍ ଗୋଟେ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଯାଇଛି। ଡେଡ଼୍ ବଡ଼ି ଆଣିଲା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁମାନେ ଗାଁ ଲୋକ ସେ ୟାକୁ ସନ୍ଦେହ କରୁଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍, ଆମ ପୁଅର ସ୍ୱାଭାବିକ ଏଇଟା ସୁଇସାଇଡ଼ାଲ ମୃତ୍ୟୁ ନୁହେଁ। ସେ ସମ୍ବନ୍ଧରେ ସେ ପିପିଲି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାଙ୍କର ଯାହା କିଛି ଅଛି ଗ୍ରାଉଣ୍ଡ ଅଛି, ତାଙ୍କର ସନ୍ଦେହ କରିବାର ଯାହା କିଛି ଗ୍ରାଉଣ୍ଡ ଅଛି, ସବୁଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଏବଂ ଯଦି ଏଇଟା ପ୍ରକୃତିରେ ମର୍ଡ଼ର କେସ୍ ହେଇଥାଏ, ଆମେ ଖୁବ୍ ଶୀଘ୍ର ଦୋଷୀକୁ ବାହାର କରିବୁ, ସେଥିରେ କିଛି ସନ୍ଦେହ କରିବାର ନାହିଁ। ପୁରା ଫେୟାର ଆଣ୍ଡ ଉଚିତ ଇନଭେଷ୍ଟିଗେସନ୍ ହେବ।
କିନ୍ତୁ ତାକୁ ଫାଶୀ ଦିଆଯିବ। ମୋ
ଆଉ ଇନଭେଷ୍ଟିଗେସନରେ ଯିଏ ବି ଦୋଷୀ ଥାଉ, ଜଣେ ଥାଉ, ଦୁଇ ଜଣ ଥାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।